କ୍ଲାସରୁମ୍ରେ ନିଜ ଛାତ୍ରକୁ ବିବାହ କଲେ ଲେଡି ପ୍ରଫେସର। ଆଉ ସମ୍ଭାଳି ପାରିଲେନି, ଯୌନ ଲାଳସାର ବଶବର୍ତ୍ତୀ ହୋଇ ଟପିଲେ ସବୁ ସୀମା। ମଙ୍ଗଳା ସରକାରଙ୍କ ଅନୁଦାନପ୍ରାପ୍ତ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ପ୍ରଥମ ବର୍ଷ ଛାତ୍ରୀଙ୍କୁ କ୍ଲାସରୁମ୍ରେ ବିବାହ କରୁଥିବାର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ଅନୁଷ୍ଠାନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦେବା ସହ ଶିକ୍ଷକଙ୍କୁ ଛୁଟିରେ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦିଆର ହରିଙ୍ଗହାଟାସ୍ଥିତ ମୌଲାନା ଅବୁଲ କଲାମ ଆଜାଦ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବା ମାକାଉଟ୍ର ଆପ୍ଲାଏଡ୍ ସାଇକୋଲୋଜିର ପୂର୍ବତନ ମୁଖ୍ୟ ପାୟଲ ବାନାର୍ଜୀ ତାଙ୍କ ପ୍ରତିପକ୍ଷରେ କହିଛନ୍ତି ଯେ ସେ ଏବଂ ଛାତ୍ରୀ ଜଣକ ଏକ ଫ୍ରେସର୍ସ ସ୍ୱାଗତ ସମାରୋହରେ କେବଳ ବିବାହ ନାଟକ ପରିବେଷଣ କରୁଥିଲେ। ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ବିନା ପ୍ରସଙ୍ଗରେ କ୍ଲିପ୍ ଜାରି କରିଥିବାରୁ ସେ ଜଣେ ଈର୍ଷାଶୀଳ ସହକର୍ମୀଙ୍କ ବିରୋଧରେ ମାମଲା ରୁଜୁ କରିବେ ବୋଲି ଧମକ ଦେଇଛନ୍ତି। ଭିଡିଓରେ ବାନାର୍ଜୀ ବ୍ରାଇଡାଲ ପୋଷାକ ପିନ୍ଧିଥିବା ବେଳେ ଛାତ୍ରୀ ଜଣକ ସବୁଜ ରଙ୍ଗର ସ୍ୱେଟସାର୍ଟ ପିନ୍ଧି ବିବାହ ରୀତିନୀତିରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଶିକ୍ଷକ, ଅନ୍ୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏହି ଦମ୍ପତିଙ୍କୁ ଉତ୍ସାହିତ କରିବା ସହ ସେଲ୍ଫି ନେଉଛନ୍ତି। ଏହି ବିବାହରେ ନିମନ୍ତ୍ରଣ ରଖାଯାଇଥିଲା, ଯେଉଁଥିରେ ଜାନୁଆରୀ 9ରେ ହଳଦୀ ସମାରୋହ ଏବଂ ଜାନୁଆରୀ 14ରେ ମେହେନ୍ଦି ଏବଂ ସଙ୍ଗୀତ ସମାରୋହ ରଖାଯାଇଥିଲା। ଅନ୍ତରୀଣ କୁଳପତି ତାପସ ଚକ୍ରବର୍ତ୍ତୀ କହିଛନ୍ତି, ପାଞ୍ଚ ଜଣ ଅଧ୍ୟାପକଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। କିନ୍ତୁ 12 ଦିନ ପରେ ଜାନୁଆରୀ 28ରେ ଜାନୁଆରୀ 16ର ଏକ କାର୍ଯ୍ୟକ୍ରମର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଆଶ୍ଚର୍ଯ୍ୟଜନକ ବୋଲି ସେ କହିଛନ୍ତି। ମୌଲାନା ଅବୁଲ କଲାମ ଆଜାଦ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମାକାଉଟ୍ର ଆପ୍ଲାଏଡ୍ ସାଇକୋଲୋଜିର ପୂର୍ବତନ ମୁଖ୍ୟ ପାୟଲ ବାନାର୍ଜୀ ଟିଓଆଇକୁ କହିଛନ୍ତି ଯେ ବର୍ତ୍ତମାନ କ୍ଲିପ୍ ଜାରି କରିବାର ଉଦ୍ଦେଶ୍ୟ ହେଉଛି ମୋ ଭାବମୂର୍ତ୍ତିକୁ ଖରାପ କରିବା। ଏପରିକି ଏହା କରିଥିବା ବ୍ୟକ୍ତିଙ୍କୁ ମୁଁ ଚିହ୍ନଟ କରିଥିଲି ଏବଂ ସେହି ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ମୁଁ ସାହାଯ୍ୟ ନେଉଛି ବୋଲି ସେ କହିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ କ୍ଲାସରେ ଯୋଗ ଦେଇଥିବା ପ୍ରଥମ ବର୍ଷର ଏହି ଛାତ୍ର କଲ୍ର ଉତ୍ତର ଦେଇନଥିଲେ। Bureau report, Jagruti live media.